ଅକ୍ଷୟ ନବମୀ କିମ୍ବା ଅଁଳା ନବମୀକୁ ହିନ୍ଦୁ ସଂସ୍କୃତିରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପର୍ବ ମଧ୍ୟରୁ ଗୋଟିଏ ବୋଲି କୁହାଯାଇଥାଏ। ଏହି ଉତ୍ସବକୁ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏହି ପର୍ବ ଆସନ୍ତାକାଲି ପାଳନ କରାଯିବ। ଏହି ପର୍ବ ପ୍ରକୃତି ପ୍ରତି କୃତଜ୍ଞ ବ୍ୟକ୍ତ କରିବାର ଭାରତୀୟ ସଂସ୍କୃତିର ପର୍ବ। ଏହି ଦିନ ଅଁଳା ଗଛ ପୂଜା କରି ପରିବାର ପାଇଁ ସୁଖ, ସୌଭାଗ୍ୟ ଏବଂ ଆରୋଗ୍ୟ କାମନା କରିଥାନ୍ତି। ଏହି ଦିନ କରାଯାଇଥିବା ତପ, ଜପ, ଦାନ ଇତ୍ୟାଦି ବ୍ୟକ୍ତିଙ୍କୁ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି କରିବା ସହ ସମସ୍ତ ପ୍ରକାର ମନସ୍କାମନା ପୂରଣ କରିଥାଏ। ଶାସ୍ତ୍ର ଅନୁଯାୟୀ ଅକ୍ଷୟ ନବମୀ ଦିନ ଅଁଳା ବୃକ୍ଷରେ ଭଗବାନ ବିଷ୍ଣୁ ଏବଂ ଶିବ ବାସ କରିଥାନ୍ତି। ମାନ୍ୟତା ରହିଛି, ଏହି ଦିନ ବୃକ୍ଷ ତଳେ ବସିବା କିମ୍ବା ଭୋଜନ କରିବା ଦ୍ୱାରା ସମସ୍ତ ପ୍ରକାର ରୋଗ ନାଶ ହୋଇଥାଏ। ସର୍ବପ୍ରଥମେ ଅଁଳା ବୃକ୍ଷ ପୂଜା କରିଥିଲେ ମାତା ଲକ୍ଷ୍ମୀ। ଅଁଳା ନବମୀରେ ଅଁଳା ଗଛ ପୂଜା ଏବଂ ଏହି ବୃକ୍ଷର ତଳେ ବସି ଭୋଜନ କରିବାର ପ୍ରଥା ମାତା ଲକ୍ଷ୍ମୀ ଆରମ୍ଭ କରିଥିଲେ ବୋଲି କୁହାଯାଇଥାଏ। ପୌରାଣିକ କଥା ଅନୁଯାୟୀ ଥରେ ମାତା ଲକ୍ଷ୍ମୀ ପୃଥିବୀକୁ ଭ୍ରମଣ କରିବାକୁ ଆସିବା ପରେ ଭଗବାନ ବିଷ୍ଣୁ ଏବଂ ଶିବଙ୍କ ପୂଜା ଏକାଠି କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ମାତା ଲକ୍ଷ୍ମୀ ନାରାୟଣ ଏବଂ ଶଙ୍କରଙ୍କ ପୂଜା କିପରି ଏକାଠି ହୋଇପାରିବ ଚିନ୍ତା କରିଥିଲେ। ଏହି ସମୟରେ ମା ଲକ୍ଷ୍ମୀଙ୍କର ମନେ ପଡ଼ିଥିଲା, ଶ୍ରୀହରିଙ୍କ ପ୍ରିୟ ତୁଳସୀ ଏବଂ ଶିବଙ୍କ ସ୍ୱରୂପ ବେଲର ଗୁଣ ଏକାଠି ଅଁଳା ବୃକ୍ଷରେ ରହିଥାଏ। ଏହାପରେ ଅଁଳା ବୃକ୍ଷକୁ ମାତା ଲକ୍ଷ୍ମୀ ବିଷ୍ଣୁ ଏବଂ ଭଗବାନ ଶଙ୍କରଙ୍କର ପ୍ରତୀକ ଚିହ୍ନ ଭାବି ପୂଜା କରିଥିଲେ। ପରେ ଏହି ପୂଜାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଏବଂ ଶିବ ପ୍ରକଟ ହୋଇଥିଲେ। ଏହାପରେ ଲକ୍ଷ୍ମୀ ମାତା ଅଁଳା ବୃକ୍ଷ ତଳେ ଖାଦ୍ୟ ପ୍ରସ୍ତୁତ କରି ଶ୍ରୀହରି ଏବଂ ଭଗବାନ ଶଙ୍କରଙ୍କୁ ଭୋଜନ କରାଇବା ପରେ ସ୍ୱୟଂ ଭୋଜନ କରିଥିଲେ। କିପରି କରିବେ ଅଁଳା ନବମୀ ପୂଜା? ଅଁଳା ନବମୀ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ଅଁଳା ବୃକ୍ଷ ପୂଜା କରିବାର ବିଧାନ ରହିଛି। ଅଁଳା ଗଛ ମୂଳରେ କ୍ଷୀର ଅର୍ପଣ କରିବା ସହିତ ସିନ୍ଦୁର, ଅକ୍ଷତ, ଫୁଲ ଆଦି ଜିନିଷ ବ୍ୟବହାର କରି ପବିତ୍ର ବୃକ୍ଷର ପୂଜା କରନ୍ତୁ। ଏହାପରେ ଅଁଳା ବୃକ୍ଷ ଚାରିପଟେ 7 ଥର ପରିକ୍ରମା କରିବା ପରେ ଦୀପ ପ୍ରଜ୍ୱଳିତ କରନ୍ତୁ। Bureau report, K News Odisha.